ଆଜି ଘସିପୁରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବଂ କ୍ୱାରେଣ୍ଟାଇନ୍ ହୋମ୍କୁ ପରିଦର୍ଶନ ଯାଇଥିଲେ ଆନନ୍ଦପୁର ସବ୍ ଡିଭିଜନର ସାମାଜିକ ସୁରକ୍ଷା ଅଧିକାରୀ ଡକ୍ଟର ଶମ୍ଭୁନାଥ ରାଉତ। ଖାଳିଆମେଣ୍ଟା ହାଇସ୍କୁଲର ଟିଏମ୍ସି କେନ୍ଦ୍ର, ଗୋପୀନାଥପୁର ଚମାରପଶି ସେବାଶ୍ରମ, ଭଣ୍ଡାରଡିଆ ହାଇସ୍କୁଲ, କେଜଦ୍ରାପାଳ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଜନମଙ୍ଗଳ ହାଇସ୍କୁଲ, କାଠପାଳ ଆଶ୍ରମ ସ୍କୁଲ, ଦରଡ଼ିପାଳ ହାଇସ୍କୁଲ, ଏହି ସ୍କୁଲମାନଙ୍କରେ ନିର୍ମିତ ଟିଏମ୍ସି କେନ୍ଦ୍ର, ସଂଗରୋଧ କେନ୍ଦ୍ର ପରିଦର୍ଶନ କରିଥିଲେ। କିଛି କେନ୍ଦ୍ରରେ ଅବସ୍ଥାନ କରୁଥିବା ସଂଗରୋଧ ବ୍ୟକ୍ତିଙ୍କୁ ମାସ୍କ, ସାବୁନ ଏବଂ ସାନିଟାଇଜର ବଣ୍ଟନ କରିଥିଲେ। ଅଧିକ ସଜାଗ ରହି ନିଜର କୋଭିଡ ସଂକ୍ରମଣ ପରୀକ୍ଷା କରାଇବା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ସର୍ବୋପରି ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ସୁବିଧା ସୁଯୋଗକୁ ଖାଦ୍ୟ ପାନୀୟ, ଶୋଇବା ବିଛଣା, ଆଲୋକ ପଙ୍ଖା ଏବଂ ନିୟୋଜିତ କର୍ମଚାରୀଙ୍କ ସହିତ ସହଯୋଗ ବାବଦରେ ପଚାରି ବୁଝିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର ଓଡ଼ିଶା।